କେତେ ଦିନ ଆମେ ରିହର୍ସାଲ କରିଛୁ, ସବୁ ଜାଣିଛନ୍ ମାନେ।
ତୁମେ ଏତେ
ଆମର ପଛେ ପଡ଼ିଛନ୍ କେତେ ତୁମେ ଭାବ। ଆରେ ଆମେ ଚିହ୍ନୁଛୁ ନା ଭାଇ ତମକେ?
ଇଟା
ହେଁ?
ହଁ, ଆସୁ।
ସେଥିଲାଗି ମୁଇଁ କହିছি ବାବୁ।
ବିଲକୁଲ।
କାଁ ବୋଲିଲି?
କାଇଁଟା?
ହେ ଜନା ଗଲା ନ କୀର୍ତ୍ତନ ତୁମର ନଟ ନାଗର। ଏଲେ ହେ ଜନା ଗଲା ନ କୀର୍ତ୍ତନ ତୁମର ରସ ଡୁମେର। ଜନା ଗଲା ନ କୀର୍ତ୍ତନ ତୁମର ରସ ଡୁମେର। ଜନା ଗଲା ନ କୀର୍ତ୍ତନ ତୁମର ରସ ଡୁମେର।
ମୁଇଁ ଟୁନାନୁ ଖୋଲ ଆଇଛେ କି ସେ ଜିତେନ ନୁ ଆଇଛେ କି ଚିଥଲ ନୁ ଆଇଛେ, ତୋର ବି ତ ଲିଙ୍କ ଅଛେ।
ଲିଙ୍କ ଅଛେ।
ଫୋନ କରି ପକା।
ପକା।
ଦେଉଲ ପଥର।
ହଁ।
ଯେ ସକାଳୁ ଜିତେନ ଆନି ଦେଇଥିଲା ଖୋଲ। ଆର୍ ସେ ବୋଲଛେ ମତେ ଯେ ଟୁନାନୁ ତୁଇ ଖୋଲ ଆଣିଛୁ।
ହଁ ଯେ ଛାଡ଼ ହୋ।
ଏତେ ତୁଇ ମୋର ଡିଟେଲ୍ସ ରଖୁଛୁ ଯୁଗି ପାଲି ତୁଇ।
ଲରିଆପାଲି ସେ କୀର୍ତ୍ତନ କରମୁ ବୋଲିକିରି କେତେ ଡିଟେଲ୍ସ ରଖିଛନ୍। ଆମେ କେବେ ରିହର୍ସାଲ କରୁଛୁ, କେବେ କେମିତି କାହିଁ ଯାଉଛୁ। ଇଏ ନୁହେଁ ରେ ଏ ହେ ଜନା ଗଲା ନ କୀର୍ତ୍ତନ ତୁମର। ଖାଲି କହୁଛନ୍ କହୁଛେ କି ନି? କେନ୍ତା କଥା ମାନେ କହୁଛ ଦେଖ। ହୁରଗୁନି ସୁରୁନନି କି କଥା ମାନେ ଖାଲି ଗାଏ ବଲଦ ପଶୁ ପଣା ତୋ ଲେନ୍ ହଲେ ହଲେ ଆବୁ। କେନ୍ତା କଥା ମାନେ କହୁଛନ୍ ଦେଖ। ଇଟା ଟୁ ଅଲଗା କଥା ହେବା ହେ।
ନି ହୁଏ।
ନି ହେ। আর କଥା ବଡ ବଡ। କାଁ ବୋଲଛେ? ହେ ଜନା ଗଲା ନ କୀର୍ତ୍ତନ। ତାକର ପରେ ଅନେକ କଥା ମାନେ ଅଛି ବାବୁ। ଗୋଟେ ଗୋଟେ ଗୀତ ଦେମା। ମୋର ଗୀତ ତ ବଡ଼ା ବାବୁଛ ହେଲେ ତାପରେ ଯେନ୍ ଗୀତଟା ଗାଇଲେ ବର୍ବାଦ, ପୁରା ବର୍ବାଦ କରିଦେଲେ ଗୀତ। ହେଁ, ଗୋଟେ ଗୋଟେ ଗୀତ ଦେମା।
ଆସୁ।
ମଜା ଆସ ଆଉ।
ଆସୁ।
ହୋ ବୋଲି ଆମକେ ତୁଇ ସେଦିନ ଟିଆ ଦେଇଥିଲୁ ଗା କାନରେ ସୁନାରେ କେନ୍ତା ରହିଗଲୁ ଅଫିରିଆ।
আমি বলি আমাকে তুই।
ଆଶା।
ଫିରି ଆଇବୁ ବୋଲି ଆମେ କରିଥିଲୁ ଆଶା। ମନକେ ଆମର ଭାଙ୍ଗି କରି କଲୁ ରେ ନିରାଶା।
ଫିରି ଆଇବୁ ବୋଲି ଆମେ କରିଥିଲୁ ଆଶା। ମନକେ ଆମର ଭାଙ୍ଗି ତୁଇ କଲୁ ରେ ନିରାଶା।
ଫିରି ଆଇବୁ ବୋଲି ଆମେ କରିଥିଲୁ ଆଶା। ମନକେ ଆମର ଭାଙ୍ଗି କରି କଲୁ ରେ ନିରାଶା।
ଆରେ
ନି ନାଇଁ।
ଓ ନି ନାଇଁ ରେ, ଆମର ଆଖିରେ କରି ଆମକେ ଦେଲୁ ରେ ସଜା।
ନି ନାଇଁ ରେ, ଆମର ଆଖିରେ ଆମକୁ ଦେଲୁ ରେ ସଜା।
ସୁଖ ଲାଗବା ଦେଖ।
ଓ,
ହଁ ଯେ କାଁ ହେଲା ନି ଚଲବାର କି?
କେନ୍ତା ଲାଗୁଛେ ଗୀତ?
ସୁନୀଲ।
ହେଁ?
ସୁଖ
ସେ ତ କୁଥୁ, ଯେ ପୁରା କୁଥେଇକରି ଗାଉଛନ୍, ସେ ଗାହକ ମହାଶୟ ନି ନ। ହଁ। ହେଥିଲାଗି କୁଥୁ ବୋଲସି ମୁଇଁ।
ସେ ବୋଲଛେ ତୋର ଇଟା ନି ଚଲବାର ବୋଲଛେ। ହେଲେ ଫେର ପିଲାର କ୍ୱାଲିଟି ଅଛେ। କାଁଟା କହିଛେଁ ହେଟା ସୋର ପାଉଛୁ କି ନି ବୋଲଛେ ମୁଇଁ। ହଁ। ଆର୍ ଖାଲି ତୋର ଗାହକ ଖାଲି ବାଉନୁଛେ। ହେଟା ନାଇଁ ସେ ରେ ବାବୁ କୀର୍ତ୍ତନ। କୀର୍ତ୍ତନ ଖାଲି ଯୁଗି ପାଲି ନା ହେଲେ ନି ହୁଏ। ଫେର ଉତରେଇ ପାରୁଥିବାର କଥା, ଆଗକେ ପଛକେ। ନା ଖାଲି ଯୁଗି ପାଲି। କେନ୍ତା କରୁଛେ ଲଢ଼ିଆ।
କାଁ ବୋଲଛେ?
ହଁ।
আমি বলি। ओ ऐसा दीवाना हुआ है ये दिल आपके प्यार में। କାଁ ବୋଲଛେ?
ଯାଇ ଦେ।
ପୁରା ଲଜେଇଯିବ। ପୁରା ଲଜେଇ, ଗୁଟେ ପ୍ରଶ୍ନର ଉତ୍ତର ବି ନି ଜାନି, ହଁ। କି ଗୀତ ଫେର ଗାଇ ନି ଜାନି, ହଁ। କରୁଛ କୀର୍ତ୍ତନ, ମନା ନି କରବାର ଆମେ। ପୁଲା ପୁଲା ଦିଜେ। ଆଉ ଯୁଗି ପାଲି କୀର୍ତ୍ତନଟା, ଆର୍ କାଁ ଲାଗି କୀର୍ତ୍ତନ ତମର ମାଡ଼ ଖାଉଛେ? ହଁ। ଏଖେ ଗୁଟେ ମନୋଜ ଦଦା ଲାଗି ଚଲୁଛେ କୀର୍ତ୍ତନ ପାର୍ଟି, ଡାଇରେକ୍ଟ କହିବି ଫେସ୍ ଟୁ ଫେସ୍। ହେନ୍ତା ଗାହକକେ ମୁଇଁ କେୟାର ନି କରେ, ହେନ୍ତା ବାହାଦୁରୀ ମୁଇଁ କେୟାର ନି କରେ। ଏ ବାହାଦୁରୀ ନି ମାରବାର ଇଟା ଭାଇ। ହଁ। ତମର ନିଜର ଯଦି ଚିନ୍ତା କର, ସବେ ଗୁଟେ ଚିନ୍ତା କର, ଯୁଗି ପାଲି ପାର୍ଟିଟା କାହାର ଲାଗି ଚଲୁଛେ?
ବାସ୍।
ଗୁଟେ ଜଣେ ଲୋକ ଲାଗି। ତାପରେ ଛାଡ଼ି ଦଉନ୍ ଦେଖବ, ହଁ। ଚାରଟା କଲ୍ ନାଚବ, 5 ନମ୍ବର କଲ୍ ବୋଲକେ ତମେ ଜାନି ପକାବ ଯେ ପ୍ରକୃତରେ କାହାର ଲାଗି ଚଲୁଛେ ଏଟା। ହଁ। ହେଟା ଗୁଟେ ଗାହକ ବଲବ।
ବିଲକୁଲ।
ବିଶ୍ୱ କୃଷ୍ଣ ଜନମ ନି ଜାନି, ଆର୍ ସେଥି ନିଜେ ବାହାଦୁରୀ ମାରୁଛେ ଯେ ମୁଇଁ ବାହାଦୁରୀ ମାରିକି ନି କହବାର୍ ମୁଇଁ ଜାଣିଛେଁ ବୋଲି। ଯେହେତୁ ଆଜ୍ଞା କୃଷ୍ଣ ଜନ୍ମଟା ଗୁଟେ ସମସ୍ତେ ଜାଣିଥିବାର କଥା ଗାହକ ହିସାବେ।
ବିଲକୁଲ।
ଗୌରାଙ୍ଗ ଜନମ, କୃଷ୍ଣ ଜନମ। ହେଁ? ହେଟା ବି ନି ଜାନି। ଖାଲି ଭଣୁଛନ୍ ନି ଆସିକିରା ଖେଚ ଲଢୁଛନ୍ ଆମର ସାଙ୍ଗେ। ପହିଲ ପ୍ରିୟ ନୁକିଆ ଖେଚ ଲଢୁଛନ୍। ଆମେ କାଣା କହିଛୁ ମେନ୍? ପ୍ରଶ୍ନ ନି ଦେଲି ଯେ ସେଟା ଫେରେ କାଁ କହିଲା ବେଲେ ଦେଇଥିଲି। ସେଟା ଫେର୍ ନି ଜାନି।
ନାଇଁ ପରେ ମୁଇଁ କିଛି ନି କହୁଥିଲି ଯେ ମୁଇଁ ରନ୍ଧା ମଦ ପିଇକିରି ଶୋଇ ପଡ଼ିଥିଲି ନା ବସୁନି।
ଆଉ କାହିଁ ଗଲା ସେ?
ଯେତେବେଲେ କହିଲି ତତେ ବାଧେଇଲା।
ଆଉ ପଚରାଇଛନ୍ ଯେ କେଉଁ ମାତା, କେଉଁ ମାତାର ଗର୍ଭରୁ ବାବୁ, ହଁ, କିଏ ଜନ୍ମ ହେଇଥିଲେ ଯେ ପେଟ ଫାଡ଼ିକିରି?
ବେଶ। ପେଟ ଫାଡ଼ି।
ଆରେ ଭାଇ, କୃପାଚାର୍ଯ୍ୟ।
ହଁ।
ତାଙ୍କର ପତ୍ନୀ ହେଲା କୃପି।
କୃପି।
ଅଶ୍ୱତ୍ଥାମା ଜନ୍ମ ହେଇଥିଲେ।
ବାସ୍।
କୃପାଚାର୍ଯ୍ୟଙ୍କର ପତ୍ନୀ କୃପିଙ୍କର ଗର୍ଭରୁ ଅଶ୍ୱତ୍ଥାମା ଜାତ ହେଇଥିଲେ।
ନିଜେ ଚିରିକିରି ପେଟ ଦେଇଥିଲେ।
ପେଟ ଚିରିକିରି।
ହଁ, ଦେଖ, ହସି
କେତେ ଲାଷ୍ଟ ଲାଗବା, ହିନିସ୍ତା କେତେ ଲାଗବା, ଦେଖ, ପ୍ରମାଣ ଦେବି ରେ ଭାଇ। ଲରିଆ ବୁଲିଆ କେବେ ହେନ୍ତା ମାନେ ବିନା ପ୍ରମାଣ ଥି କୀର୍ତ୍ତନ ନି କରେ। ପ୍ରମାଣ ଦେବି, କାଁ ଯେ ହରବରଉଛ ତୁମେ?
ହଁ।
ଖେଚଡ଼ ଖାଲି। ହେଁ? କହିବ ତୁମର ଗାଁ କେ ହେଲେ। ଆଉ ଗୁଟେ କହିଛନ୍, ଦ୍ୱାପର ଯୁଗେ କାହାର ଖାଇଥିଲେ କଲି, କହୁଛେ ଶୁଣ। ଏ ବୋଲେ। ଓ ନି ନାଇଁ ରେ। କେନ୍ତା ଲାଗୁଛେ?
ବିଲକୁଲ।
ହେଁ?
ସୁଖ ଲାଗବା।
କେନେ ବକ ବକ ଦେଖ ନା, ତାଙ୍କର ଅପ୍ରିୟ ପରିଚୟ ଫିର ବି ବକ ବକାବାର ସେମାନେ ନି ଚାହବା।
କେତେ
ସେଟା ବି କହିଦେଲା, ଭାଇ ବାଧି ଯାଉଛେ ସେଟା। ହଁ। ମୁଇଁ ଗୀତ ଗୁଟେ କାଟିଥିଲି ଆଜ୍ଞା ଯେ, ହାୟ ରେ ଯଶୋମତୀ ଲାଡଲା ଲାଡଲା।
ବେଶ।
କଲା ରେ କାଣା କଲା ରେ? ସେ ଗୋପୀ ମାନେ କହୁଛନ୍ ଯେ ଯଶୋମତୀ ଲାଡଲା କାଣା କଲା ରେ? ହେଁ? ପିଲାରେ ଗଉଡ଼ ପିଲାରେ, ହେଁ? ବଇଁଶୀ ବଜେଇ ଦେଲା, ଗୋପେ ସବକେ ମୋହନି ଲଗେଇ ଦେଲା ବୋଲି। ମୁଇଁ ଗୀତଟା କାଟିଛେ, ସେ ତାକୁ ବାଧା ହେଇଯାଉଛେ।
ନାଇଁ, ଗୁଟେ ଜିନିଷ କହିଥିଲି।
ଯେ ବେଲା, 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 ବୋଲୁଛନ୍ ଖାଲି। ଖେଚେଇ ହଉଛନ୍ ଖାଲି।
ଗୁଟେ ଜିନିଷ କହିଥିଲି। ହଁ। ପିଲାରେ ଭୁଲିଆ ପିଲାରେ ବୋଲିଥିଲି। ହଁ। ବେଲେ ସୁନୀଲକେ ସୁଖ ଲାଗିଥିତା ନା ବୋ। ପିଲାରେ ମେହେର ପିଲାରେ। ତୁଇ କାଇଁ ତୁ ଦୁଇ ପ୍ରକାରର ମେହେର। ଗୁଟେ ସୂତା ବୁନା ଆର୍ ଗୁଟେ ଖୁରି ଗିନା ହୁଏ। ଯେନ୍ଟା ମାନସନ୍। କେନ୍ ମେହେର ବୋଲଛେନ୍? ଗୁଟେ ସୂତା ବୁନା ଆର୍ ଗୁଟେ ଖୁରି ଗିନା। ହେ ମାନସନ୍ ଗୁଟେ ଟାଉନେ ଦେଖବୁ। କେନ୍ ମେହେର ଆଉ ତୁଇ? ହେଥିର୍ ଲାଗି गाड़ी वाला आया है जो कचरा निकाल।
ଏ ପିଲା ଗୋ, ଆରେ ସବୁ ଭୁଲି କରି ରହି ଗଲୁ କେନ୍ତା, କାନରେ ମୋର ସୁନାରେ ଥରେ ଆ ଫିରିଆ। ଆଉ କାଁ ବୋଲଛେ ଆଉ?
କାଇଁଟା?
ଫିରି ଆଉ। ଶୁନ କାଁ ବୋଲଛେ ଆଉ?
ହଁ, ହଁ, ହଁ।
ଯଦି ଭାଗ୍ୟରେ ମୋ ଭାଗ୍ୟରେ, ଯଦି ଭାଗ୍ୟରେ ନଥିଲୁ ମୋର, କାଇଁ କଲୁ ମତେ ତୁ ପର ରେ ପରଦେଶୀ, ତତେ ଭଲ ପାଇଲି କାଇଁ, ପାଇଲି କାଇଁ, ମନ ଦେଲି ମୁଁ କାଇଁ। ଯଦି
ସିନା ଗାହକିଆ।
କେନ୍ତା ଲାଗୁଛେ? ଧୁନ ଗୁଟେ ଗୁଟେ ଦେବେ।
ହଁ।
ଖାଲି ଖେଚ। ତମର ଗୁଟେ କେତେ ଗୀତ ମୁଇଁ ବାଉଣ୍ଡି ନ।
ହଁ।
ଗୁଟେ କେତେ ବାଉଣ୍ଡି ନେବା। ହଁ, ଯେନ୍ଟା ତୁମର ବିଷୟ ମାଧ୍ୟମରେ ଜାନବା। ଛାଡ଼। ଦେଖିଲେ? ପିଲା ବୋ। କାଁ ବୋଲଛେ?
କାଇଁଟା?
ହେ ମୋର ଜାନି ଜାନି ରେ ବିଧାତା, ହେ ଝୁମରା ଛାଡ଼ି ଯିବାରେ ବେଟା। ଆଉ କାଁ ବୋଲଛେ? ଆଉ ଶୁଣିବ ବିଦୁଷ ଜନ। ତ ଭାଇ କହିଲେ ପଛଆଡ଼େ ନେଇ ଯିବୁ ବୋଇଲେ। ଆରେ ଭାଇ, ତମେ ଛାଣିକିରି ପଲଉଛ ବୋଇଲେ ତ ମତେ ସକଲିକିରି ନେଇ ଲାଗବା ନା।
ବିଲକୁଲ।
ହେଁ? ପଛଆଡ଼େ ନେଇ ଯିବୁ ବୋଇଲେ। ଯେ କହୁଛନ୍ ଯେ ଅକ୍ରୁର, ଅକ୍ରୁର ପରେ କଂସକେ ମନାସି ବୋଇଲେ। ଆରେ ଭାଇ, ଅକ୍ରୁର ନୁହେଁ ହୋ। ହେତି ରେକର୍ଡ ହେଇଥିବା, ରାଣା ବାବୁ କହୁଛନ୍ ଯେ। ନାଇଁ ତ ଦେଖ, ଏତି ଅକ୍ରୁର କହିଛ କି ତମେ କାଁ ବୋଲଛ ଯେ? କାହିଁକି ନା ସେ ତ ଗାହକ ତ
କିଛି କୁକୁର କେନ୍ତା ନି ବଏଲା ବୋଲଛେ ମୁଇଁ।
ହଁ। ଆଜ୍ଞା, ବସୁଦେବ କାକୁତି ମିନତି ହେଇକିରି କହେସି, ହଁ। ତାର ବର୍ଷଲା ଯେନ୍ଟା ହେବା କଂସକେ।
ହଁ।
ଯେ, ହଁ। ବଡ଼ ଭାଇ, ତମେ ଯେନ୍ ତମର ଭଉଣୀକେ, ହଁ। ତାଙ୍କର ଭଉଣୀ ଯେନ୍ ବାବୁ ଦେବକୀକେ, ହଁ। କାଁ କରସନ୍, ଯେତେବେଳେ ଶୂନ୍ୟବାଣୀ ତାଙ୍କର କର୍ଣ୍ଣେ ପଡ଼ସି, କଂସଙ୍କର, ହଁ।
ବେଶ।
ଇ ସମୟରେ କଂସ ଆଜ୍ଞା କାଁ କରସନ୍?
ହଁ।
ଡେବ୍ରି ହାତେ ତାର ବାଲକେ ଧରିକିରି ଘିଚି ଘିଚିକିରି, ହଁ। ନେଇକିରି ମାରିଦେବି ବୋଲସନ୍ ବାବୁ।
ହଁ, ହଁ, ହଁ।
ହେଁ?
ହଁ।
ଇ ସମୟାତି, ହଁ। କାକୁତି ମିନତି ହେଇକିରି କିଏ?
କିଏ?
ଆଜ୍ଞା, ବସୁଦେବ।
ହଁ।
ନେହୁରା ହେଇକିରି କହେସନ୍ ଯେ, ମୋର୍ ଯେତ୍କି ତାଙ୍କର ଗର୍ଭରେ ଯେତେ ସନ୍ତାନ ଜାତ ହେବେ, ସବୁ ତମର ହାତେ ଟେକିଦେବି।
ହଁ। ବେଶ। ହଁ, ହଁ,
କିନ୍ତୁ ତମେ ତାହାକୁ ନି ମାର ବୋଲସନ୍ ବାବୁ।
ହଁ, ହଁ, ହଁ।
ତ କଂସ ବି ବାବୁ, ହଁ, ମୋର୍ ବହେନ କାଁ ହେଲା, ମୁଇଁ ତାକେ ନି ମାରେ, ହଁ।
ହଁ।
ବନ୍ଦୀ କରିଦେବି ବୋଲସେ, ଆଉ ବନ୍ଦୀ କରି ରଖସନ୍।
ରଖସନ୍।
ସେନୁ 16 ପୁତ୍ର ଜାତ ହେସନ୍।
ହଁ।
ହଁ, ଅନେକ ପୁରାଣରେ ଅନେକ ଅଛେ ବାବୁ।
ହଁ।
16 ପୁତ୍ରଟା କେ କିଅଁ?
ହଁ।
ସେଟା ଫେର ଅଛେ।
ଅଛି।
ବୋଲେ ଭାଇ ପଚି ଯିବୁନି ବୋଇଲେ, କିନ୍ତୁ ମୁଁ କହି ଦଉଛେ କଥାଟା ହେଲା। ଶୁଣ ଭାଇ।
ହଁ।
ଯେତେବେଲେ କୃଷ୍ଣ ସପ୍ତମ ଗର୍ଭରେ ତ ଉଭାନ ହେଇଯାଇଛନ୍ ବୋଲଛନ୍।
ହଁ। ହେଇଛନ୍।
ଗର୍ଭପାତ ହେଇଯାଇଛେ।
ହଁ।
ହେଲେ ଅଷ୍ଟମ ଗର୍ଭରେ ଆଜ୍ଞା କୃଷ୍ଣ ଜନ୍ମ ହେବେ।
ଆଚ୍ଛା, ଆଚ୍ଛା।
ଯେହେତୁ ଭଗବାନ କୃଷ୍ଣ ଜନ୍ମ ହେବେ, ଟିକେ ଗର୍ଭ ବର୍ଣ୍ଣନା କର୍ମା।
ହେବେ। ହଁ।
ହାଲକା ଫୁଲକା, ବେଶୀ ନାଇଁ। ହଁ। କମିଆ କମ ଦେବି। ହଁ। ଜାଣିଲେ? ହଁ। କାଣା ଅଛେ?
କାଣା?
ମାତା ରଜ ପିତା ବ୍ରହ୍ମ। ମାତା ରଜ ପିତା ବ୍ରହ୍ମ ଏକତ୍ରିତ ହୋଇ ଗର୍ଭ ପୁଷ୍ପ ଠାରେ ମନ ଠୋଲ ହେଲା ଯାଇ ବୋଲছে। ହେଁ? ହେଲେ ଯେତେବେଳେ ଗର୍ଭ ପୁଷ୍ପରେ ଠୋଲ ହେଇଛେ, ଗର୍ଭ ସ୍ଥାପନା କେନ୍ତା କରି ହେଇଛେ ବାବୁ?
ହେଇଛେ। ଇଥି ଫେର କଥା ମାନ ଅଛେ ସୁନୀଲ ଭାଇ।
ହଁ ଯେ ଛାଡ଼ ହୋ।
ତୁଇ ହେତିକର ତୁଇ ହେତିକର ବାହାକ ନାଇଁ ସେ।
ତାକର ସାଙ୍ଗେ କାଁ କଥା ଲାଗବ? ସେ କାହାକେ ନି ଆସନ, ତମକେ କହି ଦଉଛେ, କହିଦେବ।
ହଁ।
ଦ୍ୱାପର ଯୁଗେ କାହାରନୁ କଲି ଖାଇଥିଲେ?
ହଁ।
ହେଁ?
ହଁ।
ପୂର୍ଣ୍ଣମାସୀ ଗଉଡ଼ୁଣୀନୁ, ହଁ। ଭଗବାନ ଶ୍ରୀକୃଷ୍ଣ କଲି ଖାଇଥିଲେ।
ଖାଇଥିଲେ। କ୍ଲିୟର ତୁମରଟା।
ଆମର କଥା କାଣା ଜାଣିଛ ତମେ?
ହଁ। ଲେକିନ ମୋର ଆଣୁ ଗୁଟେ ଅନୁରୋଧ ଯେ ଆଜ୍ଞା, ତ୍ରେତୟା ଯୁଗେ ଅହଲ୍ୟା ଯେନ୍ଟା ଗୌତମ ଋଷି, ତାଙ୍କର ପତ୍ନୀ ଅହଲ୍ୟା, ହସା ଲାଗୁଛେ ବୋ ବାବୁ, ତୁଇ ହସବୁ ତୋର ପ୍ରିୟରେ ହସ। ଲେକିନ ତୁଇ ଉଠବୁ ବୋଲେ ଫେର ହେନ୍ତା ହସି ହସି କହେବୁ ଯେ ଇଟା ସେ ଯୁଗି ପାଲି ବୋଲବି, ନାହେଲେ
କହବ, ଛାଡ଼, ବିଷୟ ଚାଲିଛେ, ଟିକେ କହବ। ଏବେ ତ ମାତା ରଜ ପିତା ବ୍ରହ୍ମ ଏକତ୍ରିତ ହୋଇ ଗର୍ଭ ପୁଷ୍ପ ଠାରେ ମନ ଠୋଲ ହେଲା ଯେ।
ଆଚ୍ଛା, ଆଚ୍ଛା।
ଟିକେ ଟିକେ ଛାଡ଼ି ଦେମା ବାବୁ।
ହଁ, ହଁ।
କାଁ ବୋଲି?
କାଇଁଟା?
ପ୍ରଥମେ ତାଲୁ ନିର୍ବାଚନ।
ଦିନେ କବାଟ ବୋଲଛି। 36 ଦିନେ ଚକ୍ଷୁ। ହଁ। ନାସା କାନ ଏନ୍ତା ଏନ୍ତା କରି ବାବୁ ହେସି।
ଦିନ ଦିନ କରି ବୋଲ।
ହଁ? ହଁ। ତାପରେ କାଣା ହେଇଛେ ବାବୁ?
କାଇଁଟା?
କେବେ ସେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଇଛନ୍ ବାବୁ?
ହଁ, ହଁ।
ଏ ବୋଲେ, ଏ ବାବୁ। ଭାଦ୍ର ମାସ କୃଷ୍ଣ ପକ୍ଷ। ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ।
ବେଶ।
ହଁ? ଆଉ କେନ୍ତା ଜନ୍ମ ହେଇଛନ୍?
କେନ୍ତା?
ପୁତ୍ରକୁ ଜନ୍ମ କରିଣ। ତ ପୁତ୍ରକୁ ଜନ୍ମ କରିକିରି କିଏ?
କିଏ?
ଦେବକୀ। ହଁ। ଅଚେତନ ଅବସ୍ଥାରେ ଅଜ୍ଞାନ ହେଇକିରି, ହଁ, ତଲେ ପଡ଼ିଛନ୍ ବାବୁ।
ପଡ଼ିଛନ୍।
ଇନୁ ବିଷୟ ନବ ବାବୁ।
ବାକି ଗୁଟେ କଥା, ମୁଇଁ କହୁଥିଲି ଜିନିଷ, ହଁ, ତୁମେ ବନ୍ଦ କରିଦେଲ। ଲେକିନ ଗୁଟେ କଥା, ହଁ, ତ୍ରେତୟା ଯୁଗେ, ହଁ, ଯେନ୍ଟା କି ଅହଲ୍ୟା, ହଁ, ଗୌତମ ଋଷିଙ୍କର ପତ୍ନୀ।
ହଁ, ତାପରେ ଯେନ୍ଟା ପଚରାଇଥିଲେ, ହେଟା ପଚରା ହଉଛି।
ହଁ। ପାଷାଣ ସାଜିଥିଲେ।
ସାଜିଥିଲେ।
ଯେନ୍ଟା ପଥର ହେଇଯାଇଥିଲେ, ହଁ, ଇନ୍ଦ୍ର ରମଣ କରିଥିଲେ। ସେଥିରେ ବିଲକୁଲ, ସବୁ ତ ବିଲକୁଲ ହେବା।
କାରଣ ସତର୍କ କହ।
ଯେ ଇନ୍ଦ୍ର ରମଣ କରିଥିଲେ, ସେଥିର୍ ଲାଗି ଗୌତମ ଋଷି ଦେଖି ପକେଇଥିଲେ।
ଅଭିଶପ୍ତ ଆକାରରେ, ହଁ, ପାଷାଣ ହେଇଯାଇଥିଲେ ବାବୁ।
ବିଲକୁଲ। ହଁ। ଯେ ରାମ ମହାପ୍ରଭୁଙ୍କର ପାଦ ସଂସ୍ପର୍ଶରେ ଆସିକରି ସେମାନେ ମାନବ ରୂପ ଧରିଥିଲେ। ହଁ। ହେନ୍ତା ଦ୍ୱାପର ଯୁଗେ କିଏ ହେନ୍ତା ପଥର ସାଜିଥିଲେ, କାହାର ଲାଗି ସାଜିଥିଲେ, କାରଣଟା କାଏଁଟେ, ସେ ବ୍ୟକ୍ତିଟା କିଏ, ତାଙ୍କର ପତି କିଏ, ସେ ଉଦ୍ଧାର ଦେବାର ଲୋକ କିଏ? ମୋର ସୁନୀଲ ଭାଇକେ ରହିଲା, ଏହି ମୋର ନିବେଦନ ରହିଲା।
ଚିନ୍ତା ହିଁ ନାଇଁ।
ହଁ, ଜର ହେଇଯିବା ବୋ ତତେ 7 ବରଷ କେତେ? ଜର ହେଇଯିବା ବୋ ତତେ 7 ବରଷ କେତେ ବଏଲା।
ଏ ବାବୁ, କାଁ ବୋଲଛେ?
ଭାଇ, ଦିଅ ହେବା।
ଆସୁ, ଆସୁ।